ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ପ୍ରତିଦିନ ଯେମିତି ବ୍ରହ୍ମମୁହୂର୍ତ୍ତରୁ ଉଠେ, ଆଜି ବି ସେମିତି ବ୍ରହ୍ମମୁହୂର୍ତ୍ତରୁ ଉଠିକି ନିଜର ନିତ୍ୟକର୍ମ ସାରି ଦେଇଥିଲି ଆଉ ମୁଣ୍ଡଟା ଟିକେ ଧୋଇ ଦେଇଥିଲି। ଆଜି ଯେହେତୁ ଶନିବାର, ଗାଁରେ ଥିଲାବେଳେ ସବୁବେଳେ ଶନିବାରରେ ମନ୍ଦିର ଯାଏ, ନୃସିଂହ ମନ୍ଦିର ଯାଏ। ଆଉ ନୃସିଂହ ମନ୍ଦିରରୁ ଆସିଲା ପରେ ସେ ଦିନଟା ଟିକେ ଉପବାସ ଥାଏ। ତ ସେଇଟା ଗୋଟେ ଅଭ୍ୟାସରେ ମୋର ପରିଣତ ହେଇଯାଇଛି, ଯେଉଁଟାକି ମୁଣ୍ଡଟା ଧୋଇକି ନ ଗାଧେଇଲେ ମୋତେ ବି ଶାନ୍ତି ଲାଗିବନି। କିନ୍ତୁ ପୂଜା ତ ହେବନି, ବଂଶର ଜଣେ କିଏ ମରିଯାଇଛନ୍ତି। କିନ୍ତୁ ପୂଜାଟା ଯେତେବେଳେ ହେଇଯାଏ ନା, ମନଟା ପବିତ୍ର ଥାଏ, ତା ସହିତ ବି ଘରଟା ବି ପବିତ୍ର ପବିତ୍ର ଲାଗିଥାଏ। ଏପଟେ ସାଇର ଟାଇମ୍ ହେଇଯାଇଥିଲା, ସାଇକି ଉଠେଇ ଦେଇଥିଲି। ଏତେ ଜୋର ଯେଉଁ ଥଣ୍ଡା ହେଉଥିଲା, ସେ ଥଣ୍ଡା ପାଇଁ ମୋ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲି, କାହିଁକିନା ବର୍ଷା ତ ଏତେ ଜୋର ହେଉଛି, ତା ସହିତ ଥଣ୍ଡା ଲାଗୁଛି। ସେଇ ଭିତରେ ଗରମ ଗରମ ଚା ଟିକେ କରିକି ପିଇବା ପାଇଁ ବହୁତ ଇଚ୍ଛା ହେଲା, ତ ଚା ଟିକେ କରିକି ପିଇ ଦେଇଥିଲି। ଆଉ ପାଗ ତ ଏମିତି ପ୍ରକାର କୁହନ୍ତୁନି, 4ଟା ରାତିରୁ ଯେଉଁ ପ୍ରକାର ବର୍ଷା ହେଉଛି, ଏବେ ଯାଇକି ଟିକେ ବର୍ଷାଟା ଟିକେ ଛାଡ଼ିଥିଲା। ଆଉ ଛାଡ଼ି ସାରିଲା ପରେ ମୁଁ ଟିକେ ଏଇଟାକୁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ବର୍ଷା ସେତେବେଳକୁ ଛାଡ଼ି ଯାଇଥିଲା। ତାପରେ ଏତେ ମାତ୍ରାରେ ବର୍ଷା ହେଲା, ପ୍ଲାନିଂ ଥିଲା ବାହାରକୁ ଟିକେ ଯିବୁ, କାରଣ ଆଜି ମାର୍କେଟ ଛୁଟି ଥିଲା। ଆଉ ମାର୍କେଟ ଛୁଟି ସହିତ ସାଇ ବି ଆଜି ଶନିବାର, ସେ 12ଟାରେ ପଳେଇ ଆସିଥାନ୍ତା। ତ ସେଇ ଭିତରେ ସାଇର ଆଗକୁ ଆସୁଛି ଜନ୍ମଦିନ, ଆଉ ଜନ୍ମଦିନରେ ଭାବିଥିଲୁ ତା ପାଇଁ କିଛି ଗୋଟେ ଆଣିଥାନ୍ତୁ ଆଉ ତା ପାଇଁ କିଛି ତ ଡ୍ରେସ୍ ବଗେରା ଏସବୁ ଜିନିଷ ଅଣାଇଥାନ୍ତା, ତା ସହିତ ଟିକେ ବୁଲାବୁଲି କରିବାର ହେଇଥାନ୍ତା। ତ କିଛି ବି ହେଇପାରିଲାନି। ଏମିତିରେ ବି ମୁଁ କୋରାପୁଟରେ ଏତେ ଦିନ ସାରା ରହିଲିଣି, ତଥାପି ମୁଁ କୋରାପୁଟର କୌଣସି କେଉଁ ଜାଗାରେ କ'ଣ ଅଛି କିଛି ଦୃଶ୍ୟ ଦେଖିନି। ତ ସେଇ ଭିତରେ ଖରାବେଳ ପାଇଁ କିଛି ରୋଷେଇ କରିଦେଇଥିଲି, ଭାତ କରିଦେଇଥିଲି ଏପଟେ, ତା ସହିତ ବି ସନ୍ତୁଳା ସାଇଡ଼୍ରେ ବସାଇ ଦେଇଛି। ତାପରେ ଭେଣ୍ଡି ଆଳୁ ଭଜା ହେଇଯାଇଛି, ଡାଲମା ଟିକେ କରିଦେଇଥିଲି। ଯଦି ଏ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସେଇ ପର୍ଯ୍ୟନ୍ତ ସାଙ୍ଗମାନେ ରହିଲି, ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।